ଏଲନ୍ ମସ୍କଙ୍କ ଟ୍ୱିଟ୍କୁ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି, ଆଉ ଭାରତରେ ବି ଯେଉଁ କଥା ଦେଖୁଥିଲେ ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବି ପ୍ରତିକ୍ରିୟା ରଖୁଥିଲେ। ତ ଏଠି ପ୍ରଶ୍ନ ଯେ ଏଲନ୍ ମସ୍କ କେମିତି କ'ଣ ଟ୍ୱିଟ୍ କରିଛନ୍ତି ଆଉ ଭାରତକୁ ନେଇକି କ'ଣ କହିଛନ୍ତି, ଆମେରିକାକୁ ନେଇକି କ'ଣ କହିଛନ୍ତି। ପ୍ରଥମେ ମୁଁ ସେ ଟ୍ୱିଟ୍ ଦେଖାଉଛି, ଟ୍ୱିଟ୍ର ଅର୍ଥ କ'ଣ ବୁଝିବା, ପରବର୍ତ୍ତୀ ସମୟରେ ଜାଣିବା ଯେ ଭାରତର ଏଥିରେ କ'ଣ ଅଛି, ଭାରତ ବିଷୟରେ ଏଲନ୍ ମସ୍କ କ'ଣ କହିଛନ୍ତି। ତେବେ ଇଏ ହେଉଛି ଏଲନ୍ ମସ୍କର ସେ ଟ୍ୱିଟ୍। ସେ ଟ୍ୱିଟ୍ରେ ସେ ଗୋଟେ ଲେଖିଛନ୍ତି, "The balance of power is changing." ଇଏ ପ୍ରଥମେ ଗୋଟେ ଜିନିଷ ଲେଖିଲେ, ଗୋଟେ ଡାଟାକୁ ସେ କୋଟ୍ କରିକି ଏ କଥା ଲେଖିଛନ୍ତି। ୟାର ଅର୍ଥ ହେଉଛି କ'ଣ? ଯେଉଁ ବାଲାନ୍ସ ଥିଲା, ଅର୍ଥାତ୍ ଯେଉଁ ହେଉଛି ପାୱାର, ଯେଉଁ ଶକ୍ତି, ବୈଶ୍ୱିକ ଶକ୍ତିରେ ଯେଉଁ ବିଶ୍ୱର ଯେଉଁ ଶକ୍ତିର ଯେଉଁ ପାୱାର ଥିଲା, ସିଏ ବର୍ତ୍ତମାନ ଧୀରେ ଧୀରେ ବଦଳୁଛି, ସିଏ ବର୍ତ୍ତମାନ ପରିବର୍ତ୍ତନ ହେଉଛି। ଆଉ ଇଏ ପରିବର୍ତ୍ତନ ସେ କୋଉ ଆଡ଼କୁ ସଂକେତ କରୁଛନ୍ତି ନା ଇଷ୍ଟ ୱାର୍ଡ, ଅର୍ଥାତ୍ ପୂର୍ବ ଆଡ଼କୁ ଇଏ ଶକ୍ତିଟା ଯାଉଛି। ୟାର ଅର୍ଥ କ'ଣ ମୁଁ ୟାକୁ ବୁଝାଉଛି, କିନ୍ତୁ ତା ପୂର୍ବରୁ ଚାର୍ଟ ମୁଁ ଆଗ ଦେଖେଇ ଦେଉଛି ଯେ ଯେଉଁ ଚାର୍ଟକୁ ସେ କୋଟ୍ କରିଛନ୍ତି ସେ ଚାର୍ଟଟା କ'ଣ। ଇଏ ହେଉଛି ପୁରା ତଥ୍ୟ ଯାହା IMF ଅର୍ଥାତ୍ ହେଉଛି ମନିଟାରୀ ଫଣ୍ଡର ଏଇ ଯେଉଁ ତଥ୍ୟକୁ ସେ କୋଟ୍ କରିକି ଲେଖା ହେଇଛି, ଦେଖିପାରୁଛନ୍ତି ସୋର୍ସ IMF। ତ ଏଥିରେ ଯେଉଁ ଲେଖିଛନ୍ତି ଯେ top 10 contributors to global real GDP, ଅର୍ଥାତ୍ ଯେଉଁ ସାରା ବିଶ୍ୱର ଯେଉଁ ଜିଡିପି ଅଛି ତାର ଯେଉଁ ଯୋଗଦାନ ଅଛି ପ୍ରତି ଦେଶ ଭିତରୁ, ସେ ତାର ହିଁ ଲିଷ୍ଟ ଦେଇଛନ୍ତି ଯେ କୋଉ ଦେଶ ବିଶ୍ୱର ଅର୍ଥନୀତି ବା ବିଶ୍ୱର ଜିଡିପିକୁ କେତେ ତାର ଯୋଗଦାନ ଦେଇପାରୁଛି। ସେଥିରେ ଏକ ନମ୍ବରରେ ସେ ଦେଇଛନ୍ତି କେତେ ନା ଚାଇନାକୁ ରଖାହେଇଛି 26.6% ପରସେଣ୍ଟେଜ, ତାପରେ ଭାରତ ରହିଛି 17%ରେ, ଯାହାକି ଆମେରିକାରୁ ବି ଖୁବ୍ ଉର୍ଦ୍ଧ୍ୱରେ। ତ ଯେତେବେଳେ ପ୍ରଶ୍ନ ବର୍ତ୍ତମାନ ଯେତେବେଳେ ଆମେରିକା ଗୋଟେ ଟାଇମ୍ ଥିଲା ଆମେରିକା ହିଁ ବିଶ୍ୱର ଯେଉଁ ଜିଡିପି ରହିଛି ସେ ଅଧିକ ଯୋଗଦାନ ଦେଉଥିଲା, କାରଣ ଆମେରିକାକୁ ହିଁ ସବୁଠୁ ହେଉଛି ଶକ୍ତିଶାଳୀ ରାଷ୍ଟ୍ର, ଅର୍ଥନୀତିରେ ଶକ୍ତିଶାଳୀ ସେ ଭାବରେ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ IMFର ଡାଟା ରହିଛି ସେଥିରେ ଚାଇନା ଏକ ନମ୍ବରରେ, ଭାରତ ଦୁଇ ନମ୍ବରରେ। ଅର୍ଥାତ୍ ବର୍ତ୍ତମାନ ବିଶ୍ୱର ଯେଉଁ ଅର୍ଥନୈତିକ ଯେଉଁ ରହିଛି ଜିଡିପି ତାକୁ ବର୍ତ୍ତମାନ ଭାରତ ଆଉ ଚୀନ ଦି ଜଣ ଯାକ ମିଶେଇ ଦେଲେ କେତେ ପରସେଣ୍ଟ ନା 43.6%, ଅର୍ଥାତ୍ ଟୋଟାଲ 43.6% ଦିଟାକ ମିଶିକି ବିଶ୍ୱର ଯେଉଁ ଜିଡିପି ଅଛି ସେଥିରେ ଯୋଗଦାନ ଦେଉଛନ୍ତି। ୟାର ଅର୍ଥ ହେଲା କ'ଣ? ଏଲନ୍ ମସ୍କ ଯାହା ଲେଖିଲେ ଯେ ବର୍ତ୍ତମାନ ଯାହା ଦିନେ ଆମେରିକା ଏ ଜିନିଷ କରୁଥିଲା, ଏବେ ବର୍ତ୍ତମାନ ଏସିଆ ମହାଦେଶର ଦୁଇ ରାଷ୍ଟ୍ର ବର୍ତ୍ତମାନ ସେୟା କରୁଛନ୍ତି। ଅର୍ଥାତ୍ ପୁରା ପାଖାପାଖି ସାରା ବିଶ୍ୱ ଯେତିକି ବର୍ତ୍ତମାନ ହେଉଛି ଯୋଗଦାନ ଦେଉଛି ବିଶ୍ୱ ଅର୍ଥନୀତିରେ ସବୁ ଦେଶ, କେବଳ ଭାରତ ଆଉ ଚାଇନା ଦି ଜଣ ଯାକ ମିଶିକି ହିଁ ସେ ପାଖାପାଖି ଅଧା ପୁରା ଜିଡିପିକୁ ଯୋଗଦାନ ଦେଉଛନ୍ତି। ଆଉ ଏ ଜିନିଷର ମହତ୍ଵ ସେ ବୁଝେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ବର୍ତ୍ତମାନ ଯେଉଁ ଅର୍ଥନୈତିକ ଯେଉଁ ଶକ୍ତି ଅଛି ସେ ଅର୍ଥନୈତିକ ଶକ୍ତିରେ ପରିବର୍ତ୍ତନ ଆସୁଛି, ସେ ଅର୍ଥନୈତିକ ଶକ୍ତି ବର୍ତ୍ତମାନ ଇଷ୍ଟ ୱାର୍ଡ ଯାଉଛି, ଅର୍ଥାତ୍ ପୂର୍ବ ଆଡ଼କୁ ଯାଉଛି। ପୂର୍ବ ଆଡ଼କୁ ଅର୍ଥ କ'ଣ? ଚାଇନା ଆଉ ଭାରତ ଆଡ଼କୁ। ଇଏ ହେଉଛି ସେଇ ଚାଇନା, ସେଇ ଭାରତ ଯାହା ଉପରେ ଡୋନାଲ୍ଡ ଟ୍ରମ୍ପ ଟ୍ୟାରିଫ ପକେଇଥିଲେ, ଟ୍ୟାରିଫ ମାଡ଼ରେ ଅସ୍ତବ୍ୟସ୍ତ କରିଥିଲେ, କିନ୍ତୁ ତାପରେ ବି ଭାରତର ଅର୍ଥନୀତି, ଭାରତର ଜିଡିପି ବଢ଼ି ଚାଲିଛି, ଚାଇନା ବି ଧୀରେ ଧୀରେ ରାପିଡଲି ଗ୍ରୋ କରୁଛି। କିନ୍ତୁ ସେଇ ଜାଗାରେ ଏଠି ଆମେରିକାର ଚିତ୍ର ଦେଖନ୍ତୁ, ଆମେରିକା ସାରା ବିଶ୍ୱର ଅର୍ଥନୀତିକୁ କେତେ ହେଉଛି ଯୋଗଦାନ ଦେଉଛି ନା ମାତ୍ର 9.9%, ଯେତେବେଳେ କି ଆମେରିକା ଠାରୁ ଭାରତ ଖୁବ୍ ଅଧିକା କଣ୍ଟ୍ରିବ୍ୟୁଟ୍ କରୁଛି ଏବଂ ତାଠାରୁ ଚୀନ ଆହୁରି ଅଧିକା କଣ୍ଟ୍ରିବ୍ୟୁଟ୍ କରୁଛି। ଆଉ ଠିକ୍ ସେଇ କଥା ହିଁ ନିର୍ମଳା ସୀତାରମଣ ବି କହୁଥିଲେ, ବର୍ତ୍ତମାନ ଭାରତର ଅର୍ଥନୀତି ବଢ଼ି ବଢ଼ି ଯାଉଛି, ସାରା ବିଶ୍ୱରେ ଭାରତର ଯେଉଁ ଜିଡିପିର ଯୋଗଦାନ ରହିଛି ସିଏ ବଢ଼ୁଛି। ଦୁଇଟା ଯାକ ଦେଶ ଚୀନ ଆଉ ଭାରତ ମିଶିକି ଏସିଆ ମହାଦେଶରେ ହିଁ ଅଧା ପାଖାପାଖି ଜିଡିପିକୁ ଯୋଗଦାନ ଦେଉଛନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୟାରିଫ କରନ୍ତୁ, ସବୁ କରନ୍ତୁ, କିନ୍ତୁ ତାପରେ ବି ଯେଉଁ IMF, ଯେଉଁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ରହିଛି, ତାର ଯେଉଁ ପ୍ରୋଜେକ୍ସନ ରହିଛି, ଆକଳନ ରହିଛି ହେଉଛି ଜାନୁଆରୀ ମାସ ପାଇଁ ଆଉ ଏ ବର୍ଷ ପାଇଁ, ସେଥିରେ ସିଧାସଳଖ ଭାବେ ଚାଇନା ଆଉ ଭାରତ କେମିତି ଧୀରେ ଧୀରେ ଆଗକୁ ବଢୁଛନ୍ତି ତାର ହିଁ ଇଏ ଚିତ୍ର ଉଲ୍ଲେଖ କରିଛି। ଆଉ ଯାହାକୁ ନେଇକି ଏଲନ୍ ମସ୍କ ଚିନ୍ତା ବ୍ୟକ୍ତ କରିଛନ୍ତି ଯେ ଇଏ ଆମେରିକା ପାଇଁ ଗୋଟେ ୱେକଅପ୍ କଲ୍ ହେବାର ଆବଶ୍ୟକତା ଅଛି, ଯେ ଆମେରିକା ଯିଏ ନିଜେ ଖୁବ୍ ଶକ୍ତିଶାଳୀ, ସିଏ ନିଜକୁ ହେଉଛି ଅର୍ଥନୀତିରେ ବି ନିଜକୁ ଶକ୍ତିଶାଳୀ ଭାବୁଥିଲା, କିନ୍ତୁ ବର୍ତ୍ତମାନ ସେ ପାୱାର ବର୍ତ୍ତମାନ ଧୀରେ ଧୀରେ ବଦଳୁଛି, ସେ ପାୱାର ସିଫ୍ଟ ହେଉଛି କୁଆଡ଼କୁ ନା ଏସିଆ ମହାଦେଶ ଆଡ଼କୁ। ଆଉ ଏସିଆର ବି ଚୀନ ଆଉ ଭାରତ ବର୍ତ୍ତମାନ ସେ ଦୁଇଟା ଦେଶ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି। ସାରା ବିଶ୍ୱର ଯେଉଁ ଜିଡିପି ଅଛି ସେଥିରେ ଚାଇନା ସବୁଠୁ ଅଧିକ ଯୋଗଦାନ ଦେଉଛି, ଦ୍ୱିତୀୟରେ ଭାରତ ସବୁଠୁ ଅଧିକ ଯୋଗଦାନ ଦେଉଛି। ଅର୍ଥାତ୍ ଭାରତ ଉପରେ ବା ଚୀନ ଉପରେ ଆମେରିକାର ରାଷ୍ଟ୍ରପତି ଯେତେ ପରିମାଣରେ ବି ଟ୍ୟାରିଫଠୁ ଆରମ୍ଭ କରିକି ଯେତେ ଦବାଇବାକୁ ଚେଷ୍ଟା କଲେ ବି ଭାରତ ଆଗକୁ ବଢ଼ି ଚାଲିଛି। କାରଣ ଇଏ ସେଇ ଟ୍ରମ୍ପ, ସେଇ ଆମେରିକା ଯିଏ ଦିନେ ଭାରତ ଆଉ ରୁଷିଆର ଅର୍ଥନୀତିକୁ ଡେଡ୍ ଇକୋନୋମି ବୋଲି କହିଥିଲେ, ଆଉ ସେଇ ଡେଡ୍ ଇକୋନୋମି ଆଜି ଦ୍ୱିତୀୟ ସ୍ଥାନରେ ଛିଡ଼ା ହେଇଛି, ଯେତେବେଳେ କି ଆମେରିକା ଆଜି ତୃତୀୟ ସ୍ଥାନରେ ଅଛି। ଆଉ ତାକୁ ହିଁ ନିର୍ମଳା ସୀତାରମଣ ବୟାନ କରୁଥିଲେ। ଆଉ ଇଏ ଜିନିଷ ଯେଉଁ ଟ୍ରମ୍ପ କହୁଥିଲେ ଯେ ଭାରତର ଅର୍ଥନୀତି ଡେଡ୍ ଇକୋନୋମି, ଆଜି ସେଇ ଡେଡ୍ ଇକୋନୋମି ଦୁଇ ନମ୍ବରରେ ଛିଡ଼ା ହେଇଛି, ସାରା ବିଶ୍ୱର ଜିଡିପିକୁ ଦ୍ୱିତୀୟରେ ଯୋଗଦାନ ଦେଉଛି।